ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ ଆନ୍ଦୋଳନ। ଯେଉଁ ଆନ୍ଦୋଳନ ପୁଲିସକୁ ମାରୁଛି, ମହିଳା ପୁଲିସକୁ ମାରୁଛି, ସାଧାରଣ ଲୋକଙ୍କୁ ମାରୁଛି, ଖଣ୍ଡା ଧରିକି ରାସ୍ତାରେ ଗୋଡ଼ଉଛନ୍ତି, ଲାଲକିଲ୍ଲାରେ ଯାଇକି ପତାକା ଉଠାଉଛନ୍ତି, ଏ ଚାଷୀମାନଙ୍କର ଆନ୍ଦୋଳନ? ଏ ତ ଦେଶଦ୍ରୋହ କାମ। ଏମାନଙ୍କ ଭିତରେ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯିବା କଥା। ସାର୍ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଉଛନ୍ତି। ୟାକୁ ଚାଷୀ ଆନ୍ଦୋଳନ କୁହାଯାଇପାରିବନି। ଇଏ ନିହିତ ସ୍ୱାର୍ଥବାଦୀ ଆନ୍ଦୋଳନ। ୟା ପଛରେ କୌଣସି ବିଦେଶ ଶକ୍ତିର ହାତ ବି ଥାଇପାରେ।
ତଥାପି ବର୍ତ୍ତମାନ ଚାଷୀମାନଙ୍କ ଉପରେ କ'ଣ, ଆପଣ ଯେହେତୁ କେନ୍ଦ୍ରର ମନ୍ତ୍ରୀ ଜଣେ।
ଚାଷୀ ବୋଲି କହନ୍ତୁନି। ଆଇନ ଶୃଙ୍ଖଳା ଯେ ଲଙ୍ଘନ କଲା, ଚାଷୀ ଯଦି ମର୍ଡର କରିଦେବ, କ'ଣ ତାକୁ ଫାଶୀ ହେବନି? ତାକୁ କ'ଣ ଛାଡ଼ ହେଇଯିବ? ସମସ୍ତ ପାଇଁ ସମାନ ଆଇନ, ରୁଲ୍ ଅଫ୍ ଲ ଅଛି ଦେଶରେ। ଇଏ ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ ଆନ୍ଦୋଳନ। ଯେଉଁ ଆନ୍ଦୋଳନ ପୁଲିସକୁ ମାରୁଛି, ମହିଳା ପୁଲିସକୁ ମାରୁଛି, ସାଧାରଣ ଲୋକଙ୍କୁ ମାରୁଛି, ଖଣ୍ଡା ଧରିକି ରାସ୍ତାରେ ଗୋଡ଼ଉଛନ୍ତି, ଲାଲକିଲ୍ଲାରେ ଯାଇକି ପତାକା ଉଠାଉଛନ୍ତି, ଏ ଚାଷୀମାନଙ୍କର ଆନ୍ଦୋଳନ? ଏ ତ ଦେଶଦ୍ରୋହ କାମ। ଏମାନଙ୍କ ଭିତରେ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯିବା କଥା। ସାର୍ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଉଛନ୍ତି। ୟାକୁ ଚାଷୀ ଆନ୍ଦୋଳନ କୁହାଯାଇପାରିବନି। ଇଏ ନିହିତ ସ୍ୱାର୍ଥବାଦୀ ଆନ୍ଦୋଳନ। ୟା ପଛରେ କୌଣସି ବିଦେଶ ଶକ୍ତିର ହାତ ବି ଥାଇପାରେ।
ତଥାପି ବର୍ତ୍ତମାନ ଚାଷୀମାନଙ୍କ ଉପରେ କ'ଣ, ଆପଣ ଯେହେତୁ କେନ୍ଦ୍ରର ମନ୍ତ୍ରୀ ଜଣେ।
ଚାଷୀ ବୋଲି କହନ୍ତୁନି। ଆଇନ ଶୃଙ୍ଖଳା ଯେ ଲଙ୍ଘନ କଲା, ଚାଷୀ ଯଦି ମର୍ଡର କରିଦେବ, କ'ଣ ତାକୁ ଫାଶୀ ହେବନି? ତାକୁ କ'ଣ ଛାଡ଼ ହେଇଯିବ? ସମସ୍ତ ପାଇଁ ସମାନ ଆଇନ, ରୁଲ୍ ଅଫ୍ ଲ ଅଛି ଦେଶରେ।